ଉଷୁମ ଧଇଲା ବେଳେ ତେମେ ଆସିବନି।
କଣ? କାହିଁକି କାହିଁକି? ଆରେ ପାଗଳ, ତୋର କଣ ହଉଛି?
ଶୁଣେ, ବସି ପଡେ, ବସି।
ଭାଇ, ଉଷୁମ ଆସିଥିଲା।
ହେଲା ଉଷୁମ। ହଁ, ଥାଉ। ବସିଲେ ପୁଣି ଅଳିଆ କରିବ।
କରିଥାନ୍ତା, ସିଏ କାହିଁ ଉଠିଥାନ୍ତା?
କେଜାଣି, ବୁଢାକୁ ନାଚ ଆସିଲା ତ ଡେଟ୍ ଏକ୍ସପାରି କଲାଣି, ଆଉ କଣ ନାଚିବ ଇଏ?
ହଁ, ଯାଉ, ଡେଟ୍ ଯାଉ, ତାରିଖ ଥାଉ।
ଚାଲ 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 ଚାଲ।
ଏ ଧନ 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 ହେଇଟି। ଆରେ ଆହାରେ କାଲିଆ ନାଲିଆ ସୁନା, ତୋହର ଲାଗି ହେଲା ଗୋପର ମନା। ଆହାରେ କାଲିଆ ନାଲିଆ ସୁନା, ତୋହର ଲାଗି ହେଲା ଯମୁନା ମନା। ଏ ଆହାରେ କାଇଁ ମାଲିଆ, ବନ ଫୁଲ ବନର ମାଲିଆ। ଆହାରେ କାଇଁ ମାଲିଆ, ବନ ଫୁଲ ବନର ମାଲିଆ। ଏ ପନତେ ଦେଲା କେନି ଗଲା, ଆହା ପନତେ ଦେଲା ମୋର କେନି ଗଲା, ମୋର ଭାଙ୍ଗିଲା ନନ୍ଦର ଭଲା ଗୋପର କନାଇ।
ମୋର ଚାହିଁ ଚାହିଁ ଦିନ ଗଲା ରେ ମୋର। ଆରେ ଏଇ,
କାହିଁକି ହଉଛୁ? ଆରେ।
ଆରେ ଏଇ, କୀଟ ପତଙ୍ଗ ତରୁ ତୃଣ ସକଳ ଦେହେ ନାରାୟଣ। ଆରେ ତାକୁ ବିଷ୍ଣୁ ଉଠାରେ, ମୋ ପିଲା ଛଟପଟ ହେଲା।
ଗୋଇଠାଟା କଣ ପାଇଁ ମାରିଲୁ ରେ?
ସିଏ ପଛୁଆ କାହିଁ ନାଚୁଥିଲା କିରେ?
ପଛୁଆ ଥିଲା, ତା ଗୋଇଠା।
ମୋର ପଛୁଆ ଭଲ ନୁହଁ, ଆଗୁଆ ଯେତେ ମୋର ଭଲ।
ଆଗୁଆ ନାଚ ଲଗେଇକି କହୁନୁ, ମାଡ଼ ଖା ମାଡୁଆ।
ଶୋଇପଡ଼େ।
ମାରି ହେଇକି ଶୁଅ। ଆରେ ବିଷ୍ଣୁ, ଏବେ ଶୁଅରେ,
ମାରି ବସିକି ଶୁଅ।
ପୁଣି ଦୋଷ କଲା।
ଆରେ ବାଡ଼ିଖିଆ।
ଏ ଏଇ, ଏଟା ତମ ଘର ନୁହଁ, ଗାଳି କରୁଛି ରେ।
ତୁ ମାୟାଟା ଗାଳି କଲେ କଣ ହବ?
ଆରେ ମୁଁ ଗାଳି କଲି?
ବାଡ଼ିଖିଆ କଣ କହିଲୁ?
ନାଇଁ, କଣେଇଲି ନା ତତେ।
ତୁ ଅତି ଭଲ ପିଲା।
ମୁଁ କେତେ ଭଲ?
ତୁ ବାହା ହେଇଛୁ?
ହଁ।
ବାହା ହେଇଛୁ?
ବାହା ହେଇଛି।
ପିଲା ଛୁଆ ଅଛନ୍ତି ତୋର?
ହଁ।
କେତେ ଜଣ? କେତେ ଜଣ?
ଦିଟା।
ଦିଟା? ହଁ, ହଉ, ଭଲ। ମୋ ପ୍ରସ୍ତାବ ପାଇଁ ପକଉଥିଲି ଯେ ହବନି।
ମୋ ପାଇଁ?
ନାଇଁ, ମୋ ପାଇଁ।
ওই ତ, ওই ତ।
କହିଲା ତାକୁ ଛାଡ଼।
ଏ ଧନରେ ମୋର,
ଏ ମନରେ ମୋର,
ଏ ଘଇତା ମୋର,
ଏ ମାଇପ ମୋର।
ଭାଷାର ଶାଳୀ।
ଆରେ କଣ ଏମିତି ହଉଛି ତମେ ଦି ଜଣ?
ଆରେ କଥାକୁ କଥା ଗାଲି ନ କଲେ ବାଗ ହବ?
ଆରେ ପୁଅ, ଆମେ ତ ଏଠି ଦି ଭାଇ ବସିଛୁ, ଆମେ ତ କାହିଁ କିଛି ହଉନୁ।
ମୁଁ ଜାଣିଛି, କାଠୁଆ ଗୁଡ଼ାକ ରସ ନାହିଁ।
ଆରେ ଯା ହଉ। ଆରେ ରସ ଚୋରି ସବୁ ଦିଗ।
ଆରେ ଏମିତି ରସ ରଖିଛି, ତିନି ମାଣେ ଖାଡ଼ା କରିକି ରଖିଛି।
ତିନି ମାଣେ?
ରସ ଯାହାର ଦରକାର ଆମ ଘରକୁ ଯିବେ, ରିକ୍ୱେଷ୍ଟ କରିବେ, ଭାଇ ରସ ଟିକେ ଦରକାର। ମୁଁ କହିଲି ବ୍ୟସ୍ତ ହନି, ବସ, ଯିବି, ହାଣିଦେବି, ମେସିନରେ ପେଡ଼ିଦେବି, ରସ ବୋହିଯିବ, ବଟଲ ଦେଖେଇଦେବି, ରସ ତକ ଦେଇଦେବି।
ଆରେ ସେ କୋଉ ରସ?
ଆଖୁ ରସ, ଆଖୁ।
ଲଗେଇ କହୁନୁ ଆଖୁ ରସ ବୋଲି, ଖାଲି ମାଡ଼ ଖା।
ଖାଲି ଦଣ୍ଡିସି।
ଗୋଟାଏ ମାଡ଼ ତ ଭାଗ୍ୟରେ ଲେଖା ଅଛି।
ଏତେ ବାଡେଇ ହାଡ଼।
ଛୁଆ ସେ।
ଏ ଧନ।
କହୁନ।
ହେଇଟି। ଓ ହାଇ। କିନା ଗାଳି ଦେଖ ତାକୁ।
ଯୋଡ଼ି ଜାଡ଼ି ଦବ ସେ।
ଆରେ ବାଟେ ସେ ହଟିଆ ମାଠିଆ ଦରି, ଏ ହାତ ଭାଙ୍ଗି ଦେଲା କାଚର ଚୁଡ଼ି। ଏ କାଚର ଚୁଡ଼ି ମନାଲିଆ, ଆହାରେ ମଜା ମୋନାଲିଆ। ଏ କାଚର ଚୁଡ଼ି ମନାଲିଆ,
ଶୁଣିବେ ଗୁଣିକ ଜନ ଦେଇ କରି ମନ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ହଉ, ବସିକରି ଶୁଣୁଥିବେ ବିଜାନ ସମାଜ, ଆଉ ଯାହା ଯାହା କଥା ଅଛି କହିବା ହେ ଆଜ। ଆଉ ଏହିଠାରୁ ଉଦ୍ଧବ ଯେ ଧୀରେ ଧୀରେ ଗଲେ ହେ, ଆଉ ଗୋପପୁରେ ଯାଇନ ତ ପ୍ରବେଶ ହୋଇଲେ ହେ, ଆଉ ଶ୍ରୀହୀନ ଗୋପପୁରକୁ ଉଦ୍ଧବ ଦେଖିଲେ ହେ, ଆଉ ଦେଖି ପରା ଏବେ ସେହି ଆଚମ୍ବିତ ହେଲେ ହେ। ବାପା ମାନେ, ଚକ୍ରାର ଗତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି ଆଜ୍ଞା, ଚକର ଅଖ ପରି ଭାଗ୍ୟ ଚକ୍ର ଯେମିତି ଘୁରି ଚାଲିଛି। କେତେ ଆନନ୍ଦରେ ପ୍ରଭୁଙ୍କର କାର୍ଯ୍ୟରେ ଉଦ୍ଧବ ପତ୍ର ନେଇ ଗୋପପୁରରେ ଆଜ୍ଞା ପ୍ରବେଶ କଲେ। କିନ୍ତୁ ପ୍ରବେଶ ମାତ୍ରେ ଶ୍ରୀହୀନ ଗୋପପୁରର ଦୃଶ୍ୟକୁ ଉଦ୍ଧବ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଉଦ୍ଧବ ଦେଖୁଛନ୍ତି ଶ୍ରୀହୀନ ଗୋପପୁରର ଦୃଶ୍ୟ ଆଜ୍ଞା। ଗୋପପୁର ଆଜି ଲକ୍ଷ୍ମୀ ଛଡ଼ା ହୋଇଯାଇଛି। ବାୟକ ପୁଅ ହେଲା ରାଗ ତୋଡ଼ି କହିଲେ, କୃଷ୍ଣ ମଥୁରା ପୁର କୃଷ୍ଣ ମଥୁରା ପୁର ଦିନୁ ଶ୍ରୀହୀନ ବୃନ୍ଦାବନ ଦିନୁ ଆଉ ଶୁଭୁ ନାହିଁ ବେଣୁର ନିସ୍ୱନ, ପ୍ରେମ ଯମୁନା ପୁଳିନ ସେ ନୂପୁର ଏ ତ ନିପଣ ବିଶ୍ୱମୋହନ। ଏ ବାପା ମାନେ, ଏ ମା ମାନେ, ଯେଉଁ ଦିନ ଠାରୁ କୃଷ୍ଣ ମଥୁରାପୁରକୁ ଗମନ କଲେଣି, ଶ୍ରୀହୀନ ହୋଇଯାଇଛି ବୃନ୍ଦାବନ, ଆଉ ଶୁଭୁ ନାହିଁ ବେଣୁର ନିସ୍ୱନ, ବଂଶୀଶ୍ୱର କେଉଁଆଡ଼େ ଶୁଭୁ ନାହିଁ, କେବଳ ପ୍ରେମ ଯମୁନା ପୁଳିନ, ଯମୁନା ନଦୀ କେବଳ ଆଜ୍ଞା ଫୁଲିବାରେ ଲାଗିଛି। କାହିଁକି ବାପା ମାନେ?
କଣ ପାଇଁ?
ନା କୃଷ୍ଣ କର୍ଣ୍ଣାବୃତ ନାଟକ କବି ହେଲେ ବିଲ୍ୱ ମଙ୍ଗଳ। ଗୋଟେ ସୁନ୍ଦର ଶ୍ଲୋକ ଏଠି ବାଢ଼ିଲେ ଆଜ୍ଞା, କାହିଁକି ଯମୁନା ନଦୀ ଫୁଲି ଚାଲିଛି? କହିଲେ, ଶ୍ରୀନାମ ଗୋକୁଳ ମଣ୍ଡଳୀ ପଶୁକୁଳମ ସସ୍ପାୟନ ସ୍ପନ୍ଦତି, ମୁକାହ କୋକିଳ ପଙ୍କ୍ତୟ ଶିଖି କୂଳ ନ ବ୍ୟାକୁଳ ନୃତ୍ୟନ୍ତି, ସର୍ବେ ତ୍ୱତ ବିରହ ନଳେନ ସତତಂ ହା କୃଷ୍ଣ ଦନ୍ୟଗତା। କିନ୍ତେ ଯମୁନା କୁରଙ୍ଗୀ ନୟନ ଏ ନେତ୍ରାମୁ ବିବର୍ଦ୍ଧତେ। ଶ୍ରୀନାମ ଗୋକୁଳ ମଣ୍ଡଳୀ ପଶୁକୁଳମ ସସ୍ପାୟନ ସ୍ପନ୍ଦତି। ହେ ବାପା ମାନେ, ଶ୍ରୀହୀନ ଗୋପପୁରରେ ଧେନୁମାନେ ଆଉ ତୃଣାକୁର କରୁନାହାନ୍ତି। ବସନ୍ତ ଋତୁର ଶୁଭାଗମନରେ ଆମ୍ବ ଗଛ ଡାଳରେ ବସି କୋଇଲି ଆଉ କୁହୁ କୁହୁ ତାନ କରୁନାହିଁ ଆଜ୍ଞା। ମେଘକୁ ଦେଖି ମୟୂର ଆଉ ନୃତ୍ୟ ନାଟ୍ୟ ପ୍ରଦର୍ଶନ କରୁନାହାନ୍ତି। ସର୍ବେ ତ୍ୱତ ବିରହା ନଳେନ ସତତମ ହା କୃଷ୍ଣ ଦନ୍ୟଗତା, ହା କୃଷ୍ଣ ହା କୃଷ୍ଣ ହୋଇ ସମସ୍ତେ ଚିତ୍କାର କରିବାରେ ଲାଗିଛନ୍ତି। କିନ୍ତିକା ଯମୁନା କୁରଙ୍ଗୀ ନୟନା ନେତ୍ରାମୁବି ବର୍ଦ୍ଧତେ। ହେ ବାପା ମାନେ, ଏ ମା ମାନେ, କେବଳ ଯମୁନା ନଦୀ। ଏ ଯୋଉ ଗୋପପୁରବାସୀଙ୍କର ନେତ୍ରରୁ ବହି ଯାଉଛି ଅମ୍ଭୁ, ବହି ଯାଉଛି ଲୋତକର ଧାର, କେବଳ ଯମୁନା ନଦୀଟି ଫୁଲିବାରେ ଲାଗିଛି। ଉଦ୍ଧବ ପତ୍ର ନେଇ ଆକୁଳ ବିକୁଳ ଶ୍ରୀହୀନ ଲକ୍ଷ୍ମୀ ଛଡ଼ା ଗୋପପୁରର ଦୃଶ୍ୟକୁ ଦେଖି ଦେଖି ଯାଉଛନ୍ତି। ଦେଖନ୍ତୁ ବାପା ମାନେ, ଉଦ୍ଧବ କଣ ଦେଖିଲେ?
କଣ ଲେଖିଲେ?
କହିଲେ ବୃନ୍ଦାବନରେ ଆଉ ମୋହନ ମୁରଲୀ ବାଜୁ ନାହିଁ ରେ ବୃନ୍ଦାବନରେ। ଏ ଆଉ ମୋହନ ମୁରଲୀ ବାଜୁ ନାହିଁ ରେ। ଛୁରୀ ଗୋପେ ରାଇ କିଶୋରୀ ସଖୀ ମାନେ ଯେତେ ପରି ସେ ତ ବୁଝାଇ କହିଲେ, ଯେତେ ପରି ସେ ତ ବୁଝାଇ କହିଲେ, ମୀନ ନୟନା ନ ବୁଝେ କାହିଁ ରେ ବୃନ୍ଦାବନରେ ଆଉ ମୋହନ ମୁରଲୀ ବାଜୁ ନାହିଁ ରେ ବୃନ୍ଦାବନରେ। ତେଣୁ ଆଜ୍ଞା ଉଦ୍ଧବ ପତ୍ର ନେଇ ଏ ଆକୁଳ ବିକଳ ଦୃଶ୍ୟକୁ ଦେଖି ଦେଖି ଆଗେଇ ଚାଲିଛନ୍ତି। ରାଇ କିଶୋରୀ ମାନମୟୀ ମା ରାଧାଙ୍କର ଦୁଃଖକୁ ଦେଖୁ ଦେଖୁ ଉଦ୍ଧବଙ୍କର ନଜର ପଡ଼ିଯାଇଛି ପ୍ରଭୁଙ୍କର କେତେ ଜଣ ସଖାଙ୍କ ଉପରେ। ସଖାମାନେ ଆଜି କଣ କରୁଛନ୍ତି? ହେଲେ ସଖା କୂଳ ହୋଇ ଆକୁଳ ଯମୁନାକୁ ରେ ହୋଇ ମେଳା, ଯମୁନା କୂଳେ ହୋଇ ମେଳା, ଯମୁନା କୂଳେ ହୋଇ ମେଳା, ବୃନ୍ଦାବନେ ଯାଇ ଉଚେ ଡାକ ଦେଇ, ବୃନ୍ଦାବନେ ଯାଇ ଉଚେ ଡାକ ଦେଇ, ତାଙ୍କ ଚୁଳିଆ କା ଭାଇରେ ବୃନ୍ଦାବନରେ ଏ ଆଉ ମୋହନ ମୁରଲୀ ବାଜୁ ନାହିଁ ରେ ବୃନ୍ଦାବନରେ, ଏ ଆଉ ମୋହନ ମୁରଲୀ ବାଜୁ ନାହିଁ ରେ। ଏ ବାପା ମାନେ, ଏ ମା ମାନେ, ସଖୀ ସଖାଙ୍କର କଥାକୁ ଦେଖି ସାରିବା ପରେ ଉଦ୍ଧବ ଆଜି ଆତ୍ମହରା ହୋଇଯାଇଛନ୍ତି। ଦେଖୁଛନ୍ତି ଗୋଟିଏ ମାର ଦୁଃଖ, ମାର ମମତାର ଦୁଃଖ। ଆଜି ମାଟି କଣ କରିଛି ନା କରେ ଧରି ସରଲବଣି ଉଚେ କାନ୍ଦ ଯଶୋଦା ରାଣୀ, କାନ୍ଦନ୍ତି ଗୋକୁଳ, କାନ୍ଦନ୍ତି ଗୋବତ୍ସ, କାନ୍ଦନ୍ତି ଗୋକୁଳ, କାନ୍ଦେ ନନ୍ଦ ରାଜା ବୃନ୍ଦାବନରେ ଏ ଆଉ ମୋହନ ମୁରଲୀ ବାଜୁ ନାହିଁ ରେ ବୃନ୍ଦାବନରେ, ଏ ଆଉ ମୋହନ ମୁରଲୀ ବାଜୁ ନାହିଁ ରେ ବୃନ୍ଦାବନରେ। ଉଦ୍ଧବ ଆଜି ଏ ଦୃଶ୍ୟକୁ ଦେଖି ଆତ୍ମହରା ହୋଇଯାଉଛନ୍ତି। ତେଣୁ ଆଜ୍ଞା ଉଦ୍ଧବ ଗୋଟିଏ ପରେ ଗୋଟିଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ତେଣୁ ସଖାମାନେ ଆଜି ଡକାଡକ ହେଇଯାଉଛନ୍ତି। ମାତୁଳ, ସୁବଳ, ସୁଦାମା।
ଇଏ ମଧୁମଙ୍ଗଳ ମଧୁମଙ୍ଗଳ କେତେ ପରିଶ୍ରମ କଲେ।
ଆରେ ମଧୁ, ମଧୁ।
କୃଷ୍ଣ ଏଇପଟେ ଆସିବେ ସେ ଜାଣିଛି।
ହଁ,
ଅପେକ୍ଷା କରିଛି।
ଅପେକ୍ଷା କରିଛି।
ଭାଇ, ଆମେ କଣ କରିବା ଏବେ?
ନିଶ୍ଚୟ ଆସିବେ। ଏଇ ଜଙ୍ଗଲରୁ ଫଳମୂଳ ତୋଳି ତାଙ୍କ ପାଇଁ ରଖିବା।
ହଁ। ଆଚ୍ଛା।
ଯୋଉ ଫଳଟି ମିଠା ଲାଗିବ ଯୋଉରା କଷା ପିତା ତୋଳ ତୋଳ।
ସେ ଫଳଟି ରଖିବା, ଫୋପାଡ଼ି ଦେବା। ମୁଁ ଏଟାକୁ ତୋଳୁଛି।
ତୋଳେ।
ଛି, ଏଟା ପିତା ଲାଗିଲା।
ତା ରୋଲ ସଇଲା, ସେ ପଳେଇବ।
ଭାଇ, ଏଟା ପିତା ଲାଗିଲା।
ସେଇଟା ଫିଙ୍ଗି ଦିଅ। ଆଉ ତୋଳିଲୁ। ଏଇଟା କଣ?
ଭାଇ, ଏଇଟା ଖଟା ଲାଗିଲା।
ଓ। ଫିଙ୍ଗି ଦିଅ। ଏ ହେ, ଏଇ ଗୋଟାକ ମିଠା ଫଳ, ଏଇ ଗୋଟାକ ରଖିଦବା।
କହିଲେ ବାତୁଳ ସୁବଳ ଚାଖି ମିଠା ଫଳ ଠୁଳ କଲାଣି ପର୍ବତ। ନ ସୁଖେ ନ ପାଚେ ସଦ୍ୟ ନବଦ୍ୟ, ନ ସୁଖେ ନ ପାଚେ ସଦ୍ୟ ନବଦ୍ୟ, ଜଳ ଜଳ ଏ ଯାବତରେ ଚାହିଁ ନିରଦ ମାଳା, କେବେ ହସୁଛି ହୋଇ ଉତ୍ତଳାରା। ବାତୁଳ ସୁବଳ ମଧୁମଙ୍ଗଳ ସୁଦାମା ସଖାମାନେ ଡକାଡକି ହୋଇ ଆଜ୍ଞା ନିର୍ଜନ କାନନରେ ପ୍ରବେଶ କରିଚାରିଛନ୍ତି। ସଖା ନୀଳମଣି ନଟନାଗର ଶ୍ୟାମଘନ କହ୍ନେଇଙ୍କ ପାଇଁ ସମସ୍ତ ସଖା ଫଳ ସଂଗ୍ରହ କରୁଛନ୍ତି, ଚାଖୁଛନ୍ତି ଆଜ୍ଞା, ଫଳକୁ ଚାଖୁଛନ୍ତି। ଖଟା ପିତା କଷା ଲାଗୁଥିବା ଫଳକୁ ଚାଖି ଚାଖି ଫୋପାଡ଼ି ଦେଇ ଯାଉଛନ୍ତି। ମିଠା ଲାଗୁଥିବା ଫଳକୁ ଅଇଁଠା କରି କରି ପର୍ବତାକାରର ଗଦା କଲେଣି ଆଜ୍ଞା। ନ ସୁଖେ ନ ପାଚେ ସତ୍ୟ ଅନବଦ୍ୟ, ସେ ଫଳ ନା ଶୁଖୁଛି ନା ପାଚୁଛି। ସଦା ସର୍ବଦା ତୋଳି ଆଣିଲା ସଦ୍ୟ ଫଳ ପ୍ରାୟ ଆଜ୍ଞା ପର୍ବତାକାରର ଫଳ ଗଦା କରିସାରିଲେଣି। ମନ ମଧ୍ୟରେ ଆଶା, ନିଶ୍ଚିତ ଭାବରେ ନଟନାଗର ଶ୍ୟାମଘନ କହ୍ନେଇ ଆମ ସଖା କୃଷ୍ଣ ଆମ ନିକଟକୁ ଫେରିବେ। ତେଣୁ ଆଜ୍ଞା ଏ କଥାକୁ ଦେଖି ଉଦ୍ଧବ ଆଉ ଟିକେ ବାଟ ଯାଇଛନ୍ତି। ଦେଖୁଛନ୍ତି କଣ ନା ଚାହିଁ ରହିଥାଏ ଇଏ ବାୟାଣୀ ଲଳିତା, ତଥାପି ବଜାଏ ବୀଣା, ତଥାପି ବଜାଏ
ବୀଣା ରେ ବାଲା, ତଥାପି ବଜାଏ ବୀଣା।
ଅଗୁରୁ ଚନ୍ଦନ ଉପଚାର ମାନ,
ଗୁରୁ ଚନ୍ଦନ ଉପଚାର ମାନ,
ଅଗୁରୁ ଚନ୍ଦନ ଉପଚାର ମାନ,
ଗୁରୁ ଚନ୍ଦନ ଉପଚାର ମାନ।
ସଜାଡ଼ିବା ନୁହେଁ ଉଣାରେ ଦେଖି ଭାବେ ଉଦ୍ଧବ, ବାତୁଳ କି ହୋଇଲେ ସର୍ବରା। ପ୍ରିୟ ସଖୀ ଲଳିତେ ଆଜ୍ଞା କରିଛନ୍ତି କଣ ନା ଚନ୍ଦନ କର୍ପୂରକୁ ଘୋରି ଘୋରି ପ୍ରଭୁଙ୍କ ନିମନ୍ତେ ସାଇତି କରି ଅନେକ ରଖିଲେଣି। ଆଶା ଅଛି, ବିଶ୍ୱାସ ଅଛି, ନଟନାଗର ଶ୍ୟାମଘନ ମନମୋହନ କହ୍ନେଇ ଦିନେ ନା ଦିନେ ତାଙ୍କ ନିକଟକୁ ଆସିବେ। ଆଉ ସଖା ଆସିଲେ ମୁଁ ତାଙ୍କ ଶରୀରରେ ଚନ୍ଦନ କର୍ପୂର ମାଖିଦେବି। ଆଖିର ଲୁହକୁ ମନ ମଧ୍ୟରେ ରଖି, ଆଖି ମଧ୍ୟରେ ରଖିଦେଇ ଚନ୍ଦନ କର୍ପୂର ଘୋରି ଚାଲିଛନ୍ତି ସଖୀ, ପ୍ରିୟ ସଖୀ ଲଳିତେ ଆଜ୍ଞା।
ପ୍ରିୟ ଦର୍ଶକ ବନ୍ଧୁ, ରତ୍ନାକର ବେହେରା ମହୋଦୟ ଗାୟିକା ମହାଶୟଙ୍କର ଏହି ଆଲୋଚନାରେ ଖୁସି ହୋଇ ଏକ ଶତ ପୁରସ୍କୃତ କରିଛନ୍ତି। ଆମେ ଆଶା କରୁ ଗାୟିକା ମହାଶୟ ସାଦରେ ଗ୍ରହଣ କରିବେ। ଜୟ ହିନ୍ଦ, ଜୟ କଳା କଳିଙ୍ଗ ଭାରତୀ।
ସ୍ୱସ୍ତି ପ୍ରଜାଭ୍ୟାಂ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହି ମହିଷା, ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ, ଲୋକା ସର୍ବେ ସୁଖିନଃ ଭବନ୍ତୁ। ଦେଇଥିବା ଆମ ରତ୍ନାକର ମଉସାଙ୍କୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ।